1:10ରୁ ବାହାରିକି ଆସିଥିଲା। 3 ଜଣ 4 ଜଣ ସାଙ୍ଗ ଭିତରେ ମିଶିକି ଆସିଥିଲେ। ଆଉ ମୁଁ ତ ଜାଣିନି ସେ ପିଲାମାନଙ୍କୁ। ଗୋଟିଏ ପିଲା ମିଳିଲା, ଆଉ ମିଳୁନାହାନ୍ତି 2 ଜଣ। ସେ ଗାଧେଇବା ପାଇଁ କହିଲା, ତା ମା ମନା କରୁଛି। ସେ କେବେ ଆସୁନଥିଲା, ଆଜି କାହିଁକି ଫାଷ୍ଟ ଥର ଆଇଛି। ସେ ଆଜି ସାଙ୍ଗମାନେ ଡାକିଛନ୍ତି, କାମକୁ ଯାଇଥିଲା, ସିଆଡ଼େ ଆସିଲା। ଆସିକି ନମାଜ ପଢ଼ିବା ପାଇଁ ଯିବ, ଓଷା ରଖିଛି ତ, ସେଇପାଇଁ କହିଲା ମୁଁ ଗାଧେଇକି ଆଉଛି, ସାଙ୍ଗେ ସାଙ୍ଗେ ନମାଜ ପଢ଼ିବା ପାଇଁ ଯିବି।
7 ଜଣ ଆସିଥିଲେ ଗାଧୋଇବା ପାଇଁ। 7 ଜଣରୁ 3 ଜଣ ବୁଡ଼ିକିନା ମରିଗଲେ। ଆଉ 3 ଜଣ ଯାକ ଆମର ଚାରିଘରିଆ ଛୁଆ। ଆଉ ସେମାନେ କିଛି ତାଙ୍କୁ ଆମେ ବୁଝେଇଲୁ, ସେ ବୁଝିଲେନି, ଡାଇରେକ୍ଟ ନଈ ଭିତରକୁ ପଳେଇଲେ, ବୁଡ଼ିକିନା ମରିଗଲେ। ସମୟ 2ଟା ପାଖାପାଖି ହେବ। ଆଉ ସେତେବେଳକୁ ଗେଟ୍ ଖୋଲା ଥିଲା ପୁରା। ଆଉ ଗେଟ୍ ଖୋଲା ଥିଲା, ପାଣି ପୁରା ମାନେ ବହୁତ ଜୋର ସୁଅ ହେଉଥିଲା। ଆଉ ପାଣିଟା ସବୁ ଯାକ ଗେଟ୍ ଆଡ଼କୁ ହିଁ ଟାଣୁଥିଲା। ସେ ମୁଁ ତାଙ୍କୁ ପଚାରିଲି ବି, ସେ ପାଖରେ ଥିଲା, ଆମେ ବଞ୍ଚେଇ ଦେଇଥାନ୍ତୁ, କାରଣ ପାଣିଟା ସୁଅ ଦେଉଛି ଭିତରକୁ ଜୋର, ପାଣି ବି ମାନେ କରେଣ୍ଟ ଅଛି। ଆମେ ଯଦି ଭିତରକୁ ଯିବୁ ତାହେଲେ ପାଣି ଆମ ଭିତରକୁ ଟାଣି ନେଇଯିବ। ସେଥିପାଇଁ ତାଙ୍କୁ ପଚାରିଲି, ସେମାନେ କିଛି କହିଲେନି। ତାପରେ ସେମାନେ ବାଲିକୁ ଆସିକିନା କହୁଛନ୍ତି କି ମରିଗଲେଣି। ସେତେବେଳୁ ସେ ଯାଇନା ପାଇବା ପାଖରେ ଲାଗିଲାଣି, ଆମେ ତ ଆଉ ଯାଇପାରିବୁନି। ତାପରେ ହେଲେ ବି ମୁଁ ଗୋଟେ ବଡ଼ ଭାଇଙ୍କୁ ପଠେଇଲି। ତାପରେ ସେ ବଡ଼ ଭାଇ ତା ପାଖରେ ପହଞ୍ଚିଲା ଭିତରେ ସେ ବୁଡ଼ିଗଲା। ଆଉ
ଫାୟାର ଟିମ୍ ଖବର ପାଇକି ପ୍ରଥମେ ରେସ୍କ୍ୟୁ ଅପରେସନ୍ ଜାରି ରଖିଛି। ଆମେ ଖବର ପାଇବା ପରେ ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚିକି ଆମର ମଧ୍ୟ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଦେଲୁଣି। ଭିତରକୁ ଗଲା ପରେ ଜଣାପଡ଼ିବ କେଉଁଠି ମାନେ କ'ଣ ହେଇଛି। ପ୍ରତ୍ୟକ୍ଷଦର୍ଶୀଙ୍କୁ ଦେଖିକି ତାଙ୍କର ସୂଚନା ଅନୁଯାୟୀ ଆମେ ରେସ୍କ୍ୟୁ ଅପରେସନ୍ କରିବୁ।
ସାର୍, ପାଣିର ଗଭୀରତା କେତେ ରହିଛି ଫାର୍ଷ୍ଟ ଟିମ୍ର ଯାଇ ଇନଫର୍ମେସନ୍?
ପାଣି ପ୍ରଥମ ଗଭୀରତା ସେତେ ବ୍ରିଜ୍ ପାଖରେ ତ ଅଧିକ ଗଭୀର ଟିକେ ଅଛି, ତେଣୁ ସେ ଜାଗାକୁ ଗଲେ ଆମର ସ୍କୁବା ଡାଇଭର ଅଛନ୍ତି, ଭିତରେ ପଶିବେ, ସ୍ପେଶାଲାଇଜ୍ ବାଲା ଭିତରେ ପଶିକି ଦେଖିବେ। ଆଉ।